2021-22 ଆର୍ଥିକ ବଜେଟ୍ରେ ରାସ୍ତାରୁ ପୁରୁଣା ଗାଡ଼ି ହଟାଇବାକୁ ସ୍କ୍ରାପ୍ ପଲିସି ତ୍ୱରାନ୍ୱିତ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା ପ୍ରଦୂଷଣ ମୁକ୍ତ ହେବା ସହିତ ଇନ୍ଧନ ସଞ୍ଚୟ ମଧ୍ୟ ହୋଇପାରିବ ବୋଲି ନିର୍ମଳା କହିଛନ୍ତି। ଏଥିପାଇଁ ଘରୋଇ ଗାଡ଼ି ପାଇଁ 20 ବର୍ଷ ଓ କମର୍ସିଆଲ ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ନୂଆ ଭେହିକିଲ୍ ସ୍କ୍ରାପିଂ ପଲିସି ଅନୁସାରେ ଘରୋଇ ଗାଡ଼ିଗୁଡ଼ିକ ପାଇଁ 20 ବର୍ଷ ଚାଲିବା ପରେ ଗାଡ଼ିର ଫିଟନେସ୍ ଟେଷ୍ଟ କରିବାକୁ ପଡ଼ିବ। ସେହିପରି କମର୍ସିଆଲ ଗାଡ଼ିଗୁଡ଼ିକୁ 15 ବର୍ଷ ପରେ ଫିଟନେସ୍ ଟେଷ୍ଟ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ନିର୍ମଳା ଘୋଷଣା କରିଛନ୍ତି, ପୁରୁଣା ଅଚଳ ଗାଡ଼ିକୁ ହଟାଇବା ପାଇଁ ଆମେ ଭେହିକିଲ୍ ସ୍କ୍ରାପିଂ ପଲିସି ଘୋଷଣା କରୁଛୁ। ଏହାଦ୍ୱାରା ଇନ୍ଧନ ସଞ୍ଚିତ, ପରିବେଶ ଅନୁକୂଳ ଯାନବାହନ ଯାତାୟାତରେ ସହଯୋଗ କରିବ, ପ୍ରଦୂଷଣ କମିବ ଏବଂ ଇନ୍ଧନ କିଣିବା ଖର୍ଚ୍ଚ ମଧ୍ୟ କମିବ। ଏହି ପଲିସି ଅନ୍ତର୍ଭୁକ୍ତ ଗାଡ଼ିଗୁଡ଼ିକ ସ୍ୱୟଂଚାଳିତ ଫିଟନେସ୍ ସେଣ୍ଟରରେ ଫିଟନେସ୍ ଟେଷ୍ଟ କରିବେ। ବ୍ୟକ୍ତିଗତ ଯାନବାହନଗୁଡ଼ିକ 20 ବର୍ଷ ପରେ ଫିଟନେସ୍ ଟେଷ୍ଟ କରିବାକୁ ପଡ଼ିବ। ସେହିପରି ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକୁ 15 ବର୍ଷ ପରେ ଫିଟନେସ୍ ଟେଷ୍ଟ କରିବାକୁ ହେବ। ତେବେ ଭେହିକିଲ୍ ସ୍କ୍ରାପିଂ ପଲିସି ସମ୍ପର୍କିତ ଅଧିକ ତଥ୍ୟ ପରେ ମିଳିଯିବ ବୋଲି ନିର୍ମଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।